ଯୋଡ଼ିବ କି ବିଶ୍ୱକପ୍? ଆଜିଠୁ ଆରମ୍ଭ ହୋଇଛି ବିଶ୍ୱକପ୍ ଏବଂ ବର୍ତ୍ତମାନ ଏହାକୁ ନେଇକି ସବୁଠି ରୋମାଞ୍ଚ, ସବୁଠି ଏହାକୁ ନେଇକି ଉତ୍ସାହ ରହିଛି ଏବଂ ବିଶ୍ୱକପ୍ରେ ଅନେକ ରେକର୍ଡ ମଧ୍ୟ ଆମେ ଦେଖୁଛେ ଏବଂ ଏଇ ଚଳିତ ବିଶ୍ୱକପ୍ରେ ଅନେକ ରେକର୍ଡ ମଧ୍ୟ ହୋଇପାରେ। ବିଶ୍ୱକପ୍ ଇତିହାସକୁ ଯଦି ଆମେ ଅନୁସରଣ କରିବା, ବିଶ୍ୱକପ୍ ଇତିହାସକୁ ଯଦି ଆମେ ଦେଖିବା, ଅନେକ ରେକର୍ଡ କରିଛନ୍ତି ଏବଂ ଅନେକ ରେକର୍ଡଧାରୀ ମଧ୍ୟ ତିଆରି ହୋଇଛନ୍ତି। କିନ୍ତୁ ରେକର୍ଡ ହେଉଛି କ୍ଷଣସ୍ଥାୟୀ ଏବଂ ରେକର୍ଡ ସ୍ଥାପନ ହୋଇଥାଏ ରେକର୍ଡ ଭଙ୍ଗ ହେବା ପାଇଁ। ବିଶ୍ୱକପ୍ ଇତିହାସରେ ସବୁଠୁ ଅଧିକ ରନ୍ ରହିଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ନାଁରେ। ସଚିନ 2278 ରନ୍ କରି ତାଲିକାର ଶୀର୍ଷରେ ଅଛନ୍ତି। 1743 ରନ୍ ସହିତ ଦ୍ୱିତୀୟରେ ଅଛନ୍ତି ଅଷ୍ଟ୍ରେଲିଆର ରିକି ପଣ୍ଟିଂ। 1532 ରନ୍ ସହିତ ତୃତୀୟରେ ଅଛନ୍ତି ଶ୍ରୀଲଙ୍କାର କୁମାର ସାଙ୍ଗାକାରା। ତଳକୁ ତଳ ବ୍ରେନ୍ ଲାରାଙ୍କ ନାଁରେ 1225 ଏବଂ ଏଭି ଡିଭିଲିୟର୍ସଙ୍କ ନାଁରେ 1207 ରନ୍ ରହିଛି। ସକ୍ରିୟ ଥିବା ଖେଳାଳିଙ୍କ ଭିତରେ ରହିଛନ୍ତି ବାଂଲାଦେଶର ସକିବ ଅଲ ହସନ, ତାଙ୍କ ଖାତାରେ ରହିଛି 1146 ରନ୍। ବିଶ୍ୱକପ୍ରେ ଅଧିକ ଶତକ ତାଲିକାରେ ଆଗରେ ଅଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ହିଟମ୍ୟାନ୍ ବିଶ୍ୱକପ୍ରେ ମୋଟ 6ଟି ଶତକ କରିଛନ୍ତି। ଅଷ୍ଟ୍ରେଲିଆ ଖେଳାଳି ଡେଭିଡ୍ ୱାର୍ନରଙ୍କ ନାଁରେ 4 ଶତକର ରେକର୍ଡ ମଧ୍ୟ ରହିଛି। 3ଟି ଶତକ ସହିତ ତୃତୀୟରେ ଅଛନ୍ତି ଇଂଲଣ୍ଡର Joe Root. Kiwi captain Kane Williamson, ଇଂଲଣ୍ଡର ଜନି ବେୟାରଷ୍ଟୋ, ବାଂଲାଦେଶର ସକିବୁଲ ହସନ, ଭାରତର ବିରାଟ କୋହଲି ଏବଂ ବାଂଲାଦେଶର ମହମ୍ମଦ ମାହମୁଦୁଲ୍ଲାଙ୍କ ନାଁରେ 2ଟି ଲେଖାଏଁ ଶତକ ଅଛି। 2019 ବିଶ୍ୱକପ୍ ଠାରୁ ଏପର୍ଯ୍ୟନ୍ତ ସବୁଠୁ ଅଧିକ ୱିକେଟ୍ ନେବାରେ ଆଗରେ ଅଛନ୍ତି ଅଷ୍ଟ୍ରେଲିଆ ଖେଳାଳି ଆଡମ୍ ଜାମ୍ପା। ଦିନିକିଆ ବିଶ୍ୱକପ୍ରେ ଜାମ୍ପା 77ଟି ୱିକେଟ୍ ନେଇଛନ୍ତି। 59 ୱିକେଟ୍ ସହିତ ଦ୍ୱିତୀୟରେ ଅଛନ୍ତି ଭାରତର କୁଲଦୀପ ଯାଦବ। 56 ୱିକେଟ୍ ସହିତ ତୃତୀୟରେ ଅଛନ୍ତି ମେହିଦ ହାସନ ମିର୍ଜା। ପାକିସ୍ତାନର ହାରିସ୍ ରଉଫଙ୍କ ନାଁରେ 53, ସେହିପରି ଦକ୍ଷିଣ ଆଫ୍ରିକାର ତବ୍ରେଜ ସାମସିଙ୍କ ନାଁରେ 44ଟି ୱିକେଟ୍ ରହିଛି। ପୁରୁଷ ବିଶ୍ୱକପ୍ରେ ଅଧିକ ୱିକେଟ୍ ନେବାରେ 1 ନମ୍ବର ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ। ସେ 49ଟି ୱିକେଟ୍ ନେଇଛନ୍ତି। 39ଟି ୱିକେଟ୍ ସହିତ ତୃତୀୟରେ ଅଛନ୍ତି ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ। ନ୍ୟୁଜିଲାଣ୍ଡର ଟିମ୍ ସାଉଦି ଏବଂ ବାଂଲାଦେଶର ସକିବ ଅଲ ହସନଙ୍କ ନାଁରେ ରହିଛି 34ଟି ୱିକେଟ୍। ମହମ୍ମଦ ସାମି 31 ୱିକେଟ୍ ନେଇ ତାଲିକାରେ ପଞ୍ଚମରେ ଅଛନ୍ତି। ଏ ସମସ୍ତ ଖେଳାଳି ଏବେ ସକ୍ରିୟ ଅଛନ୍ତି ବିଶ୍ୱକପ୍ ମଇଦାନରେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ରେକର୍ଡ କୁହାଯାଏ ଇଏ କ୍ଷଣସ୍ଥାୟୀ, ରେକର୍ଡ ସ୍ଥାପନ ହୋଇଥାଏ ରେକର୍ଡ ଭଙ୍ଗ ହେବା ପାଇଁ। ବିଶ୍ୱକପ୍ ଇତିହାସରେ ଯାହା ବି ରେକର୍ଡ ହେଇଛି, ଆପଣଙ୍କୁ ଲାଗୁଛି ଚଳିତ ବିଶ୍ୱକପ୍ ସେ ରେକର୍ଡକୁ ଭାଙ୍ଗିବ, ନୂଆ ନୂଆ ରେକର୍ଡଧାରୀ ସାମ୍ନାକୁ ଆସିବେ?
ନିଶ୍ଚିତ ଭାବରେ ଯେତେବେଳେ ବି କ୍ରିକେଟ ହୁଏ ଏବଂ ରେକର୍ଡ ତିଆରି ହୁଏ, ରେକର୍ଡଟା ତାକୁ ଭଙ୍ଗାଯାଏ ଏବଂ ଚଳିତ ବିଶ୍ୱକପରେ ମତେ ଲାଗୁଛି ବ୍ୟାଟରଙ୍କର ଭୂସ୍ୱର୍ଗ ପାଲଟିବ ଆଉ ତେଣୁ ବ୍ୟାଟ୍ସମ୍ୟାନ ମାନେ ଅନେକ ରେକର୍ଡ ସୃଷ୍ଟି କରିବେ। ତେଣୁ ରେକର୍ଡ ତ ହବ ଏବଂ ରେକର୍ଡ ଭାଙ୍ଗିବ। ଯେହେତୁ ବିଶ୍ୱକପ୍ ଗୋଟେ ମେଗା ଇଭେଣ୍ଟ ଆଉ ଏଇ ମ୍ୟାଚକୁ ସମସ୍ତେ ଅନେଇ ରହିଥାନ୍ତି ଏବଂ ଆଜି ମଧ୍ୟ ଗତ ଥରର ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ ଏବଂ ରନର ଅପ୍ ମଧ୍ୟରେ ଗୋଟେ ଚମତ୍କାର ମ୍ୟାଚ ଜାରି ରହିଛି। ତେଣୁ କ୍ରିକେଟ ଏଥିରେ ଭଲ କରିବେ ଏବଂ ବହୁତ ରେକର୍ଡ ସୃଷ୍ଟି ହେବ ଚଳିତ ବିଶ୍ୱକପରେ।
ଏବଂ ଏଥର କ'ଣ ଆପଣ ନୂଆ ଦେଖୁଛନ୍ତି, କ'ଣ ଆପଣ ସ୍ୱତନ୍ତ୍ରତା ଦେଖିବାକୁ ଚାହୁଁଛନ୍ତି ଚଳିତ ବିଶ୍ୱକପ୍ରେ? ଯାହା ବି ବିଶ୍ୱକପ୍ ଇତିହାସ ରହିଛି, ଯେଉଁ ବି ରେକର୍ଡଧାରୀମାନେ ଅବସ୍ଥାପିତ ହୋଇଛନ୍ତି ନିଜ ରେକର୍ଡକୁ ନେଇକି, କ'ଣ ଆପଣଙ୍କୁ ଲାଗୁଛି କାହା ରେକର୍ଡ କିଏ ଭାଙ୍ଗିପାରେ ଏବଂ ଭାରତୀୟ ହିସାବରେ ଆପଣ କେଉଁ ଭାରତୀୟ ଖେଳାଳିଙ୍କ ଉପରେ ନଜର ରଖିବାକୁ ଚାହିଁବେ ଯେ ଏଇ ଖେଳାଳିଟି ରେକର୍ଡ କରିବ ଚଳିତ ବିଶ୍ୱକପ୍ରେ?
ଦେଖନ୍ତୁ, ସମସ୍ତ ବ୍ୟାଟର ମାନେ ବେଶ ଭଲ ଫର୍ମରେ ଅଛନ୍ତି ଏବଂ ମୁଁ ଖାସ କରି ଶୁଭମନ ଗିଲଙ୍କ ସଫଳତା ନୂଆ ରେକର୍ଡ ସୃଷ୍ଟି କରିପାରନ୍ତି, କାରଣ ଚଳିତ ସିଜନରେ ସେ 1200ରୁ ଉର୍ଦ୍ଧ୍ୱ ରନ୍ 105 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି ଆଉ ଯୋଉଭଳି ଭାବରେ ସେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ସେ ଭଲ କରିପାରନ୍ତି ଏବଂ ରୋହିତ ଶର୍ମା ଆଉ ଗୋଟେ ପାଦ ଆଗକୁ ଯାଇପାରନ୍ତି। ବିରାଟ କୋହଲି ବି ଚମତ୍କାର ଫର୍ମରେ ରହିଛନ୍ତି। ଏଇ ସବୁ ଖେଳାଳି ମାନେ ପୁଣି ତାଙ୍କର ରେକର୍ଡରେ ଆହୁରି ଗୋଟେ ଗୋଟେ ଫର୍ଦ୍ଦ ଯୋଡି ପାରନ୍ତି ଏବଂ ଅନ୍ୟମାନଙ୍କ ଭିତରେ କେନ୍ ୱିଲିୟମସନ ଅଛନ୍ତି, ଜୋ ରୁଟ୍ ଅଛନ୍ତି, ତେଣୁ ମିଚେଲ ଷ୍ଟାର୍କ ଅଛନ୍ତି। ଏମାନେ ମଧ୍ୟ ନଜର ରହିବ ସମସ୍ତଙ୍କର ଏଇ ଖେଳାଳିମାନଙ୍କ ଉପରେ।
ଏବଂ ରୋହିତଙ୍କ କଥା ଆପଣ କହୁଥିଲେ, ଗତ ସଂସ୍କରଣରେ 2019ରେ ସବୁଠୁ ଅଧିକ ସ୍କୋର କରିଥିଲେ ରୋହିତ ଶର୍ମା, 648। ସେଇଭଳି ଗୋଟିଏ ପ୍ରଭାବୀ ଖେଳ ଆମେ ଦେଖିବାକୁ ପାଇବା ରୋହିତଙ୍କ ଠାରୁ ଏଥର?
ନିଶ୍ଚିତ ଭାବରେ ଦଳର ଅଧିନାୟକ ଅଛନ୍ତି, ଲିଡିଂ ଫ୍ରମ the front ଏବଂ ଯୋଉଭଳି ଭାବରେ ଭଲ ଫର୍ମରେ ସେ ଅଛନ୍ତି ଆଉ ଭାରତ ବିଶ୍ୱକପ୍ ଏକାକୀ ଏଇ ସଂସ୍କରଣରେ କରୁଛି, ତେଣୁ ଏଇଥିରେ ଭାରତ ଦୃଢ ଦାବିଦାର ଅଛି। ଯଦି ଭାରତ ଚାମ୍ପିୟନ ହବାର ଅଛି, ତାହେଲେ ରୋହିତ ଶର୍ମାଙ୍କର ବ୍ୟାଟ୍ ମଧ୍ୟ ଚାଲିବାର ଅଛି। ଯଦି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମରୁ ଭଲ ବ୍ୟାଟିଂ କରନ୍ତି, ଭାରତ ଗୋଟେ ବଡ ସ୍କୋର କରିପାରିବ କିମ୍ବା ଚେସ୍ କଲାବେଳେ ବି ଅନାୟାସରେ କରିପାରିବ। ସେଥିପାଇଁ ରୋହିତ ଶର୍ମାଙ୍କର ବ୍ୟାଟିଂ ଅନେକ ଦାୟୀ ରହିବ।
ଓକେ, ବୋଲିଂ ବିଭାଗରେ କୋଉ ଖେଳାଳି, କୋଉ ବୋଲର ଏଥର ପ୍ରଭାବୀ ସାବ୍ୟସ୍ତ ହେବେ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଓଭରଅଲ ତ ମାନେ ବୋଲିଂ ଇନିସିଆଲ ପାର୍ଟରେ ସିମର ମାନଙ୍କର ଦବଦବା ରହିବ। ଯେମିତିକି ଆଜି ପ୍ରାରମ୍ଭରୁ ପେସ୍ ବୋଲର ମାନେ ଭଲ ବୋଲିଂ କରିଥିଲେ, ମ୍ୟାଟ୍ ହେନେରୀ ଭଲ ପକେଇଥିଲେ। ଆଗକୁ ଏବେ କରନ ଭଲ ପକେଇଛନ୍ତି। ପ୍ରଥମ ସ୍ପେଲ ତାଙ୍କର ବଢିଆ ବୋଲିଂ କରିଥିଲେ, ସେ ମୁଭମେଣ୍ଟ କରୁଥିଲେ। ତେଣୁ ଭାରତ ବୁମରାଙ୍କ ଉପରେ ନଜର ରହିବ। ସିରାଜ ମଧ୍ୟ ଏସିଆ କପରେ ଚମତ୍କାର ବୋଲିଂ କରିଥିଲେ। ମିଚେଲ ଷ୍ଟାର୍କ ଅଛନ୍ତି, ଯାହାଙ୍କୁ ସେ ରେକର୍ଡର ଅଧିକାରୀ, ତାଙ୍କ ଉପରେ ବି ଅନେକ ନଜର ରହିବ। ଏବଂ ପର ପର ଇଏରେ ସ୍ପିନର ମାନଙ୍କର ଯେତେ ଯେତେ ମ୍ୟାଚ୍ ଖେଳାଯିବ, ସ୍ପିନର ମାନଙ୍କର ଦବଦବା ଆରମ୍ଭ ହବ ବିଶ୍ୱକପରେ। ସେତେବେଳେ ସେ ଜାମ୍ପା ହୁଅନ୍ତୁ କି ସବୁଠୁ ମତେ ଲାଗୁଛି ଚଳିତ ବିଶ୍ୱକପରେ ଗୋଟେ ବଡ ବେଶୀ ୱିକେଟ ନେଇପାରିବେ କୁଲଦୀପ ଯାଦବ। ଚମତ୍କାର ଫର୍ମରେ ରହିଛନ୍ତି ଏବଂ ବଲ୍ ଉପରେ ସେ ପୁଣି ଥରେ ଯୋଉ କମବ୍ୟାକ୍ କରିଛନ୍ତି, ସେଥିରେ ତାଙ୍କର ବଲ୍ ଉପରେ ଚମତ୍କାର ନିୟନ୍ତ୍ରଣ ରହିଛି। ତେଣୁ ସିଏ ଗୋଟେ ବିସ୍ମୟ ବୋଲର ଏବଂ ମ୍ୟାଚ୍ ୱିନିଂ ବୋଲର ଭାରତ ପାଇଁ। ଯଦି ଭାରତ ବିଶ୍ୱକପ ଜିତୁଛି, ତାହେଲେ ମତେ ଲାଗୁଛି କୁଲଦୀପ ଯାଦବ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ହାଇଏଷ୍ଟ ୱିକେଟ ଟେକର ହେଇପାରନ୍ତି।
ଏବଂ ଦେଖିବାର କଥା, ଚଳିତ ବିଶ୍ୱକପ୍ରେ ବ୍ୟାଟିଂ ହଉ, ବୋଲିଂ ହଉ, ଯେକୌଣସି ବିଭାଗରେ କେଉଁ ଖେଳାଳି, ଭାରତୀୟ ଖେଳାଳି ହୁଅନ୍ତୁ କିମ୍ବା ଯେକୌଣସି ଦେଶର ଖେଳାଳି କିଭଳି ରେକର୍ଡ କରୁଛନ୍ତି, କିଭଳି ପୁରୁଣା ବିଶ୍ୱକପ୍ର ଇତିହାସକୁ ଭାଙ୍ଗୁଛନ୍ତି, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ସମୟ ଆଉ ଏକ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।